ପିଇ, ପାଣି ପିଇ, ପାଣି ପିଇ ସବୁବେଳେ କହି କହି ମୋ ତଣ୍ଟି ଶୁଖିଗଲାଣି। ତୁ ଟିକେ ପାଣି ପିଇଲୁନି, ମୁହଁଟା ସାରା ବ୍ରଣ।
ତମର ସରିଲା?
ମାମା, ଜଲ୍ଦି ପେଣ୍ଟିଂ କର, ପୁଅ ବେଲେ ପଳେଇବେ।
ପଳେଇ ଯାଆନ୍ତୁ ମ। ମୁହଁଟାକୁ ଟିକେ ଭଲସେ ସୁନ୍ଦର କରି ସଜେଇ ନଦେଲେ ୟାର ଯୋଉ ମୁହଁ ହେଇଛି, ସେ ପୁଅ ଘର ଦେଖିଲେ ସେମିତିରେ ବି ପଳେଇବେ।
ମୁଁ ଯାଉଛି ବର ଦେଖିବାକୁ।
ହଁ।
ତୁ ଯା।
ହଁ, ନିଅନ୍ତୁ, ଲଞ୍ଚ କରିକି ଯିବେ ନା?
ସେମିତି କେମିତି ହେବ?
ଲଞ୍ଚ କରିହବନି। ଏତେ ଜଳଖିଆ ଖାଇଲୁ, କୋଲ୍ଡ ଡ୍ରିଙ୍କସ୍ ପିଇଲୁ, ଆଉ ସେସବୁର କଣ ଦରକାର?
ନାଇଁ, ଖାଇଦେଇ ଯିବେ ନା।
ଯାହାହେଲେ ଆପଣ ଅତିଥି ଭଗବାନ, ତୁଣ୍ଡରେ କିଛି ନଦେଲେ ଆମ ଇଜ୍ଜତ ରହିବଟି? ତା ଛଡ଼ା ସବୁ ବ୍ୟବସ୍ଥା ହେଇଯାଇଛି, ଆପଣ ଖାଇଦେଇକି ଟିକେ ଯିବେ ନା ଆଉ।
ଭାଇନା, ଝିଅକୁ ଏବେ ଟିକେ ଡାକନ୍ତୁ।
ହଁ, ସୁଲୋଚନା, ଝିଅକୁ ନେଇକି ଆସ।
ମୁଣ୍ଡିଆ ମାର।
ଆମା।
ହେଲା ମା, ହେଲା, ବସ ବସ।
ନମସ୍କାର।
ନମସ୍କାର।
ଝିଅ ହେଲା ଆମର ସୁନା ମୁଣ୍ଡା। ଆପଣ ଯାହା ପଚାରିବା କଥା ତାକୁ ପଚାରୁନାହାନ୍ତି।
ମା, ତମ ନାଁ କଣ?
ମଞ୍ଜୁ, ମଞ୍ଜୁଲତା ମିଶ୍ର।
ରୋଷେଇବାସ କ'ଣ ସବୁ ଆସେ?
ସବୁ ଆସେ।
ତା ମାର ଅଣ୍ଟା ବଥା ହେବା ପାଖରୁ ଝିଅ ଆମର ଘର କାମ ସବୁ କରୁଛି, କୋଉ କଥାକୁ ଡର ନାହିଁ।
ଅରୁଣ ବାବୁ, ଆରେ ଯାହା ପଚାରିବା କଥା ପଚାରୁନାହାନ୍ତି। ପରେ ଯେମିତି ମତେ କହିବେନି କିଛି ପଚାରି ପାରିଲିନି ବୋଲି। ଏମିତି ଲାଜ ଚଳିବନି। ଯାହା ପଚାରିବାର ଅଛି ଏବେ ପଚାରି ଦିଅନ୍ତୁ।
ପଢ଼ାପଢ଼ି?
ମେଟ୍ରିକ।
କୋଉ ଡିଭିଜନ ହେଇଥିଲା?
ଅରୁଣ ବାବୁ, ମୁଁ ସେ ବିଷୟରେ ବାପାଙ୍କୁ ସବୁ କଥା ବୁଝେଇ ଦେଇଛି।
ଝିଅ ଆମର ଭଲ ପଢୁଥିଲା, ମାଇନରରେ ଅଟକିନି। ମେଟ୍ରିକ ବେଳକୁ ଟିକେ।
ଏଇ ଆମର ଏଠି ସ୍କୁଲ ବି ଭଲ ନୁହଁ କି ମାଷ୍ଟର ଗୁଡାଙ୍କୁ ବି ଭଲ ପାଠ ପଢେଇ ଆସେନି।
ସେଇଥିପାଇଁ ଝିଅ ଆମର ଦୁଇ ଦୁଇ ଥର ମେଟ୍ରିକ ପରୀକ୍ଷା ଦେଲା, ହେଲେ ହେଲାନି। ଆଉ ତା ମା କହିଲା,
ଝିଅ ଜନ୍ମ ତ ହାଣ୍ଡିଶାଳକୁ ଆଉ।
ମୁଁ ଜାଣିଛି ଆମର ଝିଅ ପସନ୍ଦ। ଆପଣଙ୍କ ମତାମତ ଖାଲି କୁହନ୍ତୁ।
ନନା, ଆରେ କ'ଣ କହିବାର ଅଛି ଯଦି କୁହନ୍ତୁ।
ମୁଁ ଆଉ କ'ଣ କହିବି, ଝିଅର ପିଇସା ଭାସ୍କର ଟିକେ ଆସିଯାଆନ୍ତୁ।
ହଁ।
ଏଇ ତ ଆସିଲେଣି ଆଉ, ଆସନ୍ତୁ ଆସନ୍ତୁ। ହଁ, ନମସ୍କାର।
ହେଲା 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 ଆଜ୍ଞା, ନମସ୍କାର ନମସ୍କାର। ବୁଝିଲେ ନା ଆଜ୍ଞା, ଅଫିସରେ ବହୁତ କାମ, ସେଇଥିପାଇଁ ଆସୁ ଆସୁ ଟିକେ ଡେରି ହେଇଗଲା। ଆଉ ନା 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 ଭାଉଜ, ସେ ଜଳଖିଆ ଫଳଖିଆ ମୋର କିଛି ଦରକାର ନାହିଁ।
ଆରେ ଭାଇନାଙ୍କ ପାଇଁ ଜଳଖିଆ ଆଣ।
ଅଫିସରୁ ପୁରା ପେଟେ ଖାଇ ଆସିଛି।
ଏ ଭାଇନା, ପୁଅ ଘର ତରଫରୁ ସବୁ ଫାଇନାଲ, ବାକି ଯାହା କଥା ଆପଣ ବୁଝିବେ ଆଉ।
ଠିକ ଅଛି। Date of birth?
4th May 1984.
ତା ମାନେ 36 ଡେଇଁଲା। କ'ଣ କରୁଛ?
କୃଷ୍ଣଚନ୍ଦ୍ର ହାଇସ୍କୁଲରେ କଣ୍ଟ୍ରାକ୍ଚୁଆଲ ଟିଚର ଅଛି।
ପୁଅ ଆମର ସ୍କଲାର ଷ୍ଟୁଡେଣ୍ଟ, MSc zoology, ତାପରେ MPhil କରିଛି। ପାଠ ପଢ଼େଇବା ମୋ ପୁଅର ଗୋଟେ ନିଶା। ଆମ ଗାଁ କଲେଜରେ ଲେକ୍ଚରର ଥିଲା। ମ୍ୟାନେଜମେଣ୍ଟର ଅସୁବିଧା ପାଇଁ କଲେଜଟା ବନ୍ଦ ହେଇଗଲା। ଗତ ବର୍ଷ କୃଷ୍ଣଚନ୍ଦ୍ର ହାଇସ୍କୁଲରେ ଜଏନ୍ କରିଛି, ଏବେ ପରମାନେଣ୍ଟ ହେଇଯିବ।
ବୃନ୍ଦାବନ ବାବୁ, ପାଠ ପଢ଼ାନ୍ତୁନି। ଆପଣ ପରା ଜଣେ ରିଟାୟାର୍ଡ ହେଡମାଷ୍ଟର। ଆପଣ କ'ଣ ଜାଣିନାହାନ୍ତି ବିଏଡ୍ ନହେଲେ ପାର୍ମାନେଣ୍ଟ ହୁଏନି ବୋଲି? ଦରମା କେତେ?
3000।
ଆମ ଘରେ କିଛି ଅସୁବିଧା ନାହିଁ। ମୁଁ ହେଡ଼ମାଷ୍ଟର ଥିଲି, ପେନସନ୍ ପାଉଛି। ଆଉ ଆମ ଚାଷ ଜମିରୁ ଧାନ, ବିରି, ମୁଗ ସବୁ ଆସୁଛି, ଆଉ ମାଛ ଗଡ଼ିଆ ବି ଅଛି।
ଆରେ ଯୋଉ ଗଡ଼ିଆରେ ପାଣି ରହିବା କଥା ସେଠି ତ ପାଣି ନାହିଁ।
ଆମେ ତାହେଲେ ଆସୁଛୁ ଆଜ୍ଞା। ପ୍ରଥମରୁ କହିଲି ବିଏଡ଼୍ଟା କରିଦିଅ, ବାବୁଙ୍କୁ ମୋ କଥାଟା ପସନ୍ଦ ହେଲାନି। MPhil କରିବି, PhD କରିବି। ଶେଷକୁ କଲେଜଟା ବୁଡ଼ିଗଲା। କ'ଣ ହେଲା, ଶେଷରେ ବାବୁ ସେଇ ଟିଚରସିପ୍ କଲେ। ଯଦି ପ୍ରଥମରୁ ବିଏଡ୍ କରିକି ଟିଚରସିପ୍ କରିଥାନ୍ତୁ, ତାହେଲେ ଫୁଲ୍ ସ୍କେଲ୍ ପାଇଥାନ୍ତୁ।
ମୋ ପାଇଁ ଝିଅ ଦେଖିବା ବନ୍ଦ କର, ମୁଁ ବାହା ହେବି ନାହିଁ।
ଶେଷରେ ବଂଶଟା ନିବଂଶ ହେଇଯିବ।
ନାଇଁ, ଆମର ଇଏ ପୃଥ୍ୱୀରାଜ ଚୌହାନ ବଂଶ ତ, ଇତିହାସରୁ ନାଁଟା ଲିଭିଯିବ।
ଦେଖୁଛ, ଦେଖୁଛ ତମ ପୁଅକୁ କଣ କହୁଛି?
କଣଟା ଭୁଲ କହିଲା କି? ଏମିତିଆ ଝିଅକୁ ବାହା ହେବା ଅପେକ୍ଷା ମୋ ପୁଅ ଅଭିଆଡ଼ା ରହିବା ଭଲ। ଦେଖିଛ ତା ମୁହଁକୁ?
ହଁ, ତମ ପୁଅ ମୁହଁକୁ ଦେଖିଛ? ନିଶ ଦାଢି ସବୁ ପାଚିଗଲାଣି।
ପାଚି।
ହଁ, ଧାନ ସବୁ ପାଚିଗଲାଣି, କାଟିକି ନେଇ ଆରେ ବୁନ୍ଦିଆ।
ହଁ ମା, କାଟିକି ନେଇ ଆସିବେ।
ବୁନ୍ଦିରେ ଏସନ ଅମଳ ସରିଗଲେ ନାତୁଣୀ ବୋହୂ ଆଣେ, ମୁଁ ଟିକେ ନାତୁଣୀ ବୋହୂ ଦେଖିକି ମରିବି।
ଓ ମା, ତୁ ମରିବା କଥା କାହିଁ କହୁଛୁ କହିଲୁ? ତୁ 100 ବର୍ଷ ବଞ୍ଚିବୁ।
ଏ ତମ ମା କଣ ଇଏ 100ରୁ ଆଗକୁ ଆଉ ବଢିବେ ନାହିଁ? ତାପରେ ଗଲା ବର୍ଷ 100 ପୁରିଥିଲା, ଏବେ ବି ସେଇ 100ରେ ଅଛନ୍ତି।
ମୋ ମା 150 ବର୍ଷ ବଞ୍ଚିବ।
ହଁ, ସେଇ କଥା କହୁନା।
ଯା ମା, ଭିତରକୁ ଯା, ଭିତରକୁ ନେଇ
ଆସ ମା।
ମୁଁ ଟିକେ ନାତୁଣୀ ବୋହୂ ଦେଖିକି ମରିବି।
ମୋର ବି ଇଚ୍ଛା ତୁ ଶୀଘ୍ର ବାହା ହେଇଯା।
କଣ ହେଲା?
ନାଇଁ ମାନେ ଶେଷ ଇଚ୍ଛା ନା, କେତେବେଳେ କଣ।
ବୁଝିଲୁ, ତୋ ବାହାଘରଠୁ ମୋ ମାର ଶେଷ ଇଚ୍ଛା ବେଶୀ ଇମ୍ପୋର୍ଟାଣ୍ଟ। ମୁଁ ମୋ ମାକୁ କେବେ ଅଫସୋସ ହେଇ ମରିବାକୁ ଦେବିନି।
ଏ ଅରୁଣ, ଅରୁଣ, ଆରେ ଶୁଣ ବାବା, ବାବାରେ।
ମୁଁ ଘର ଛାଡ଼ିକି ଯାଉନାହିଁ, କ୍ଲବ ଘରକୁ ଯାଉଛି।
ଯା।
ହେ ମେଢ଼ କଣ ଆଉ ଉଠିବ?
ଏଇ ଅନେଇଲୁ, ଗୋଟା ଜାବଡ଼ା ଦେବି ଯାଇ ଝରକା ବାହାରେ ପଡ଼ିବୁ। ବାପ ବୟସ ଲୋକକୁ ଏମିତି କହନ୍ତି?
Sorry uncle.
ଏ ଅରୁଣ, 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 ଏ ଅରୁଣ, ଏଇ ଶୁଣୁ, ଏଇ ଅରୁଣ।
ମୋର କିଛି ଶୁଣିବାର ନାହିଁ।
ଆରେ ଅରୁଣ, ଅରୁଣ, ଶୁଣ, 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 ଶୁଣ। ଶୁଣୁ, ଏବେ ଆଉ ଆମ ଜମାନା ନାହିଁ। ଏବେ ଯୋଉ ଦେଖୁଛୁ ସୁର, ସପନି, ବିକ୍ରମ, ଏମାନେ ସବୁ ଆସୁଛନ୍ତି, ସମସ୍ତେ ଇନଡୋର ଡ୍ୟୁଟିରେ ବ୍ୟସ୍ତ। ଦେଖେ, all are tied by their wife, only you and me are safe. You are unmarried bachelor, ମୁଁ ସାହସୀ ବୋଲି ମ୍ୟାରେଡ୍ ବ୍ୟାଚଲର। ତୁ ଜମା ମନ କଷ୍ଟ କର ନା। ଆରେ କ୍ଲବଟା ପରା ଏବେ ସେଇ ପିଲାମାନଙ୍କ ହାତରେ।
ନାଇଁ ନାଇଁ, ତା ବୋଲି ମୁଁ ତା ବାପ ବୟସର।
କଲିଜାରେ ଚାଉଁକିରି ଲାଗିଲାଟି? ଏ ସପନି ଏ ଆମ ସାଙ୍ଗରେ ସ୍କୁଲରେ ପଢୁନଥିଲା ନା? ଆରେ +2ରେ ବାହା ହେଇଗଲାନି ତାରି ପୁଅ। ଆଉ ସିଏ ତ ଅଙ୍କଲ ଡାକିବନି ଆଉ କ'ଣ ଡାକିବ? ଦେଖ ସାଙ୍ଗ, ତୁ ପରା ଏବେ ବିନ୍ଦାସ, ମହାଦେବଙ୍କ ଷଣ୍ଢ ଯିଏ ତୁ ସିଏ ହେଲା। ନୋ ବନ୍ଧନ, no tension, no wife, full life. ଦେଖ, କାଲି ଯଦି ହୁଏ ତ ଏମିତି ଟାଇମ୍ ଆସିବ ତୁ ଅବଦୁଲ କାଲାମ ହେଇଯିବୁ, ଅଟଳ ବିହାରୀ, ମୋଦି, ନହେଲେ ଆମ ନବୀନ ବାବୁ ହେଇଯିବୁ। ଟିକେ କାଠେଇ ଯା, ହଁ, ତୋ ଭିତରର ଲାଭାକୁ ଫୁଟିବାକୁ ଦେ, ଟକ୍ ଟାକ୍ ଟକ୍ ଟାକ୍ ଫୁଟିବାକୁ ଦେ। ଆଉ ଯେତେବେଳେ ଫୁଟି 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 ଯେତେବେଳେ ବିସ୍ଫୋରଣ ହେଇଯିବ ନା, ସେତେବେଳେ
ପାଉଡର ବାହାରିବ।
ଡାଇଲଗ ଭୁଲ ହେଇଗଲା କି?